ଧନ୍ୟବାଦ ମହାପ୍ରଭୁ, ବାତ୍ୟା ହେଲାନି। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ଯଦି ବର୍ଷା ହେଇଥାନ୍ତା, ଏ ସବୁ ଗାତରେ ପାଣି ପଶିକି ଥାନ୍ତା, ଆଜି ଆମର ଢାଞ୍ଚା ଉପରେ ଫରକ ପଡ଼ିଥାନ୍ତା, କ୍ଷତିଗ୍ରସ୍ତ ଢାଞ୍ଚା ହେଇଥାନ୍ତା। ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଲେ, ଆମ ସମସ୍ତଙ୍କ ରକ୍ଷା ମହାପ୍ରଭୁ ସ୍ୱୟଂ କଲେ। କି ଯାହା ଓଡ଼ିଶା ସରକାର 100 ମିଟର ପେରିମିଟରରେ କରୁଛି, କ'ଣ ସେ ନ୍ୟାୟ ସଂଯୁକ୍ତ, କ'ଣ ସେଟା ବିଧିଯୁକ୍ତ? କିନ୍ତୁ ଓଡ଼ିଶା ସରକାର ବାରମ୍ବାର ମିଛ କହୁଥିଲା, ତାହା ହାଇକୋର୍ଟ ପରିସରରେ ଆମକୁ ଜଣାପଡ଼ିଲା କି ପରମିସନ୍ ନିଆ ହେଇନଥିଲା। ବିନା ପରମିସନରେ ବେଆଇନ ଭାବରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେ ବିଷୟକୁ ନେଇକି ଆମେ ଆନ୍ଦୋଳନ କରୁଛୁ। ଆମେ ଆଜି ସରକାରକୁ ସବାଲ ପଚାରୁଛୁ, ସରକାରଠୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଏ ଜିଦଖୋର ସରକାର, ଆପଣ ଏ ଜିଦ୍ଦି କାହିଁ କରୁଛନ୍ତି? କାହିଁକି ଆଇନ ଭାଙ୍ଗିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଏଜି କୋର୍ଟ ପରିସରରେ ଛିଡ଼ା ହେଇକି କହିଲେ କି ଆମେ ଆମର ରିସେପସନ୍ ସେଣ୍ଟରକୁ ପ୍ରୋହିବିଟେଡ୍ ଜୋନ୍ରୁ ରେଗୁଲେଟେଡ୍ ଜୋନ୍କୁ ନେଇଯିବା। ତା ମାନେ ସରକାର ପ୍ରୋହିବିଟେଡ୍ ଜୋନ୍ରେ ରିସେପସନ୍ ସେଣ୍ଟର ତିଆରି କରୁଥିଲା। ଆଉ ଆପଣ ସମସ୍ତେ ଦେଖିଛନ୍ତି, ଗତଥର ମୁଁ ଆସିଥିଲି, ନିରୀକ୍ଷଣ କରିଥିଲି, ପରିସରରେ ମୁଁ ଦେଖିଛି 30-35 ଫୁଟ ଗାତ ଖୋଳା ହେଇଛି। କାହିଁକି ଗାତ ଖୋଳା ହେଇଛି? ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କଳା ପାହାଡ଼ିଆ ମାନସିକତା, ଇଏ ଯେଉଁ ଅବଶେଷକୁ ଧ୍ୱଂସ କରିବା, ଇଏ ଯେଉଁ ଆମର ରିପୋର୍ଟରେ, ଇଏ ଭାରତୀୟ ଜନତା ପାର୍ଟି କହୁନି, ଯେଉଁ କମ୍ବାଇଣ୍ଡ ରିପୋର୍ଟ ଆସିଛି, କମ୍ବାଇଣ୍ଡ ରିପୋର୍ଟରେ କିଏ କିଏ ମେମ୍ବର ଥିଲେ? କମ୍ବାଇଣ୍ଡ ରିପୋର୍ଟରେ ଗୋଟେ ମେମ୍ବର ହେଉଛି ଏଏସ୍ଆଇ, ଗୋଟେ ମେମ୍ବର ସ୍ୱୟଂ ପୁରୀର କଲେକ୍ଟର ମହୋଦୟ ସେଥିରେ ଥିଲେ, ଓବିସିସି ଯେ କନଷ୍ଟ୍ରକ୍ସନ୍ ଏଜେନ୍ସି ସିଏ ମଧ୍ୟ ଥିଲା, ଆଉ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ଇଏ ସମସ୍ତେ କମ୍ବାଇଣ୍ଡ ଭାବରେ ଇନ୍ସପେକ୍ସନ୍ କଲେ ଆଉ ତିନୋଟି କନକ୍ଲୁଜନ୍ ଦେଇଛନ୍ତି। ସେ କନକ୍ଲୁଜନରେ ସ୍ପଷ୍ଟ ଭାବରେ ସେମାନେ ମତ ପ୍ରଦର୍ଶିତ କରିଛନ୍ତି କି ଯେଉଁ ଅବଶେଷ ଅଛି ମନ୍ଦିର ତଳେ, ହୋଇପାରିଥାଏ କି ସେ ଅବଶେଷ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଅବଶେଷ ଆଜି ଆମ ପାଖରେ ନାହିଁ। ତ କିଏ ଆ ପାଇଁ ଦାୟୀ? କିଏ ଆ ପାଇଁ ଦାୟୀ? ଆ ପାଇଁ ଦାୟୀ ସମସ୍ତ ଭାବରେ ରାଜ୍ୟ ସରକାର ଆଉ କଳା ପାହାଡ଼ିଆ ମାନସିକତା ରାଜ୍ୟ ସରକାରର, ଯେଉଁ ଜିଦଖୋର ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛି, ତାହା ଉଚିତ ନୁହେଁ।